ଏଇଭଳି ଲୋକଙ୍କ ପାଇଁ ମିଡ଼ିଆ ବଦନାମ ହେଉଛି। ତାମାନେ ମିଡ଼ିଆ ଭଲ, କିନ୍ତୁ କିଛି ଲୋକଙ୍କ ପାଇଁ ବଦନାମ ହେଉଛି। ଆପଣମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣ ଘଟଣାର ମୂଳକୁ ଯାଆନ୍ତୁ। ଜୟଦେବ ଭବନରେ ତାଙ୍କର ଇଲେକ୍ଟ୍ରିସିଟିର ପ୍ୟାନେଲରେ ଗୋଟେ ଫଲ୍ଟ ଆସିଛି। ଗତକାଲି ଆମେ ଟେଷ୍ଟ କରିଥିଲୁ, ସବୁ ଠିକ୍ ଥିଲା। ଆଜି ସକାଳେ ବି ଚାଲିଥିଲା, ଅଲମୋଷ୍ଟ ଠିକ୍ ଥିଲା। ହଠାତ୍ ଗୋଟେ ପ୍ରୋବ୍ଲେମ୍ ଆସିଲା। ଏଥିରେ କଷ୍ଟଟା ଏଇଆ ଆସୁଛି ଯେ ଆମେ ଅପମାନିତ ହେଉଛୁ ବୋଲି, ଯେ ଆମେ ଗୋଟେ ଫଙ୍କସନ୍ଟେ କରୁଛୁ କିନ୍ତୁ ଠିକ୍ରେ ହେଇପାରୁନି। ସେଇ ସମୟରେ ଆମେ ଗୋଟେ ସମସ୍ତଙ୍କଠୁ ପଜିଟିଭ୍ ଭାଇବ୍ସ ଆମେ ଚାହିଁବା କି କେମିତି ଏଇଟା ଭଲରେ ହେଉ, କାହିଁକିନା ଆମ ରାଜ୍ୟକୁ ବାହାରୁ ବହୁତ ଫିଲ୍ମ ମେକର୍ସ ଆସୁଛନ୍ତି। ଆମର ଚିନ୍ତା ସେଇଠି ଯେ ଆମ ରାଜ୍ୟର ଇମେଜ୍ କ'ଣ ହେବ, ଆମ ଦର୍ଶକମାନଙ୍କ ପାଖରେ ଇମେଜ୍ କ'ଣ ହେବ। ଏଇଟା କାହାର ପର୍ସନାଲ୍ କଥା ନୁହେଁ। ଆମେ ଗୋଟେ ଭଲ ଜିନିଷଟା ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଦୁଇ ଜଣ ଦର୍ଶକ ଆସିକି ମୋତେ ପର୍ସନାଲି କହିଲେ ସେଠି ପାଖାପାଖି ଯାଇକି ଯେ ଆପଣଙ୍କର ସେ ମିଡ଼ିଆର କିଏ ଭିତରେ ଯାଇକି ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଯେ ଯେମିତି ଆପଣମାନଙ୍କର ଭୁଲ, ଆପଣମାନେ ଡାକି ଦେଇଛନ୍ତି ବୋଲି। ଏଇଟା କଷ୍ଟ ଦେଇଛି, ଏଇଟା ମୋତେ କଷ୍ଟ ଦେଲା। ଏବଂ ଯେଉଁଭଳି ଭାବେ ସେ ପଚାରୁଥିଲେ, ଶୁଣନ୍ତୁ, ଯେଉଁଭଳି ଭାବେ ପଚାରୁଥିଲେ, କ୍ୟାମେରାରେ ମଧ୍ୟ ରେକର୍ଡ଼ ଅଛି। କିଛି ଲୋକ ତାକୁ ରିଆକ୍ଟ କରିଛନ୍ତି ଯେ ଆପଣ ଏମିତି କାହିଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏମିତି କଥା କାହିଁକି କହୁଛନ୍ତି। ଲୋକ ପଚାରିଛନ୍ତି, କିଛି ଦର୍ଶକ ନିଜେ ପଚାରିଛନ୍ତି, ଆମେ କହିନୁ। ତେଣୁ ଦର୍ଶକମାନଙ୍କର ମଧ୍ୟ ଗୋଟେ ନେଗେଟିଭ୍ ରିଆକ୍ସନ୍ ଥିଲା ସେଇ ପ୍ରଶ୍ନ ଗୁଡ଼ାକୁ ନେଇକି। ସେଇଥିପାଇଁ ମୁଁ କହିଲି, ଭାଇ, ବନ୍ଦ କର, ବନ୍ଦ କର।